ମହମ୍ମଦ ଶାମି ଶୋଏବ ଅକ୍ତରଙ୍କ ମଜାକ ଉଡ଼ାଇଲେ, ଯାହାପରେ ରାଗି ଉଠିଛନ୍ତି ଶୋଏବ ଅକ୍ତର। ହଁ ସାଙ୍ଗମାନେ, ଯେତେବେଳେ ଭାରତୀୟ ଟିମ୍ ସେମିଫାଇନାଲରୁ ବାହାର ହୋଇପଡ଼ିଥିଲା, ସେତେବେଳେ ପାକିସ୍ତାନର ଲୋକ ଏବଂ ଅନେକ ଗୁଡ଼ିଏ ପୂର୍ବତନ ଖେଳାଳିମାନେ ଭାରତୀୟ ଟିମ୍ର ମଜାକ ଉଡ଼ାଇଥିଲେ। ସେଥିମଧ୍ୟରୁ ଜଣେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅକ୍ତର ଥିଲେ, ଯେ ଭାରତୀୟ ଟିମ୍ର ବହୁତ ଆଲୋଚନା କରିଥିଲେ। ଫାଇନାଲରେ ଇଂଲଣ୍ଡ ଠାରୁ 5 ୱିକେଟରେ ପାକିସ୍ତାନ ହାରିବା ପରେ ଶୋଏବ ଅକ୍ତର ହୃଦୟ ଭାଙ୍ଗିଥିବା ଇମୋ ସହିତ ସୋସିଆଲ ମିଡିଆରେ ଟ୍ୱିଟ୍ କରି ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାର ଜବାବରେ ଭାରତୀୟ ଖେଳାଳି ମହମ୍ମଦ ସାମି ଶୋଏବଙ୍କୁ ଟ୍ୟାଗ୍ କରି ଲେଖିଲେ, "ଦୁଃଖିତ ଭାଇ, ଏହାକୁ କରିସ୍ମା କୁହାଯାଏ।" ବାସ୍ତବରେ ସାମି ଏହା କହିବାର ଥିଲା କି ଭାରତୀୟ ଟିମ୍ର ମଜାକ ବନାଇବା ପାକିସ୍ତାନ ଟିମ୍କୁ ହିଁ ଭାରି ପଡ଼ିଗଲା। ଏହା ଦେଖିବା ପରେ ଶୋଏବ ଅକ୍ତର ଟିକେ ରାଗି ଯାଇଥିଲେ, ଯାହାର ଜବାବ ଦେଇ ସେ ଟ୍ୱିଟ୍ କଲେ, "ହର୍ଷ ଭୋଗେଲଙ୍କଠୁ କିଛି ବୁଦ୍ଧି ଶିଖ।" ବାସ୍ତବରେ ହର୍ଷ ଭୋଗେଲ ଲେଖିଥିଲେ, ଏହି ବିଶ୍ୱକପ୍ରେ ପାକିସ୍ତାନର ଗେମ୍ବାଜି ବହୁତ ଭଲ ଥିଲା। ଶୋଏବଙ୍କୁ ସମାନ ମନ୍ତବ୍ୟର ଉତ୍ତର ଦେଇଛନ୍ତି ମହମ୍ମଦ ସାମି। ଏହା ବର୍ତ୍ତମାନ ଭାଇରାଲ ହେଉଛି। ଏହା ସହିତ ମହମ୍ମଦ ସାମି ଇଂଲଣ୍ଡକୁ ମଧ୍ୟ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତ ସାଙ୍ଗମାନେ, ମହମ୍ମଦ ସାମିଙ୍କ ପ୍ରତିକ୍ରିୟା ଠିକ୍ ଥିଲା କି ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ।